କୋଉ ଦଳ କିଛି ସ୍କୋର କରିପାରିନାହାନ୍ତି।
ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ପ୍ରିୟଙ୍କା ସ୍ୱାଇଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦୁନିଆରେ ମହିଳାମାନେ କୌଣସି କ୍ଷେତ୍ରରେ ବି କମ୍ ନୁହନ୍ତି। ଯେମିତିକି କ୍ରୀଡ଼ା କ୍ଷେତ୍ରରେ ମହିଳାମାନେ ବି ଭାଗ ନେଇପାରିଛନ୍ତି। ବୋଲଗଡ଼ ବ୍ଲକର ଗୋପାଳପୁର ଗ୍ରାମଠାରେ ଏକ ମହିଳା ଫୁଟବଲ ଟିମ୍ ଆରମ୍ଭ ହୋଇଛି। ଏଥିରେ ଦୁଇଟି ଦଳ ଭାଗ ନେଇଛନ୍ତି। ଗୋଟେ ଦଳ ହେଉଛି ଭୁବନେଶ୍ୱର ଘାଟିକା ଏବଂ ଖୋର୍ଦ୍ଧା।
ଏପର୍ଯ୍ୟନ୍ତ କୋଉ ଦଳ କିଛି ସ୍କୋର କରିପାରିନାହାନ୍ତି।
ଖେଳ ବିଷୟରେ ମୁଁ ଏତିକି କହିବି, ଆଜିର ଦୁନିଆରେ ନାରୀମାନେ ବହୁତ ଆଗରେ। ତେଣୁ ମୁଁ ମୋ ଆଉ ଅଧିକ କିଛି କହିବିନି। ଡିଷ୍ଟ୍ରିକ୍ଟ ବିଷୟରେ ମୁଁ କହିବି, ମୋ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଜି, ମୋ ଗାଁ କଥା କହିବିନି, ମୋ ଡିଷ୍ଟ୍ରିକ୍ଟ ଭିତରେ ଆଜି ଛଅଟି ଟିମ୍ ଉତ୍ତୀର୍ଣ୍ଣ ହୋଇଛନ୍ତି। ଖାସ୍ କରି କହିବାକୁ ଗଲେ ମୋର ଶବର ପିଲାମାନେ ଖେଳିବାକୁ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଆଜି ମୋ ପିଲାମାନଙ୍କ ପାଇଁ ମୁଁ ଗର୍ବ କରୁଛି, ମୋ ଡିଷ୍ଟ୍ରିକ୍ଟ ପାଇଁ ଗର୍ବ କରୁଛି, ମୋ ଗାଁ ପାଇଁ ଗର୍ବ କରୁନି।
ଆମକୁ ଏଠି ଆସିକି ଖେଳିକି ବହୁତ ଖୁସି ଲାଗିଲା। ଆଉ ଏଠି ଆମେ ଆମ ଏଗେନ୍ଷ୍ଟ ଟିମ୍ ବି ବହୁତ ଭଲ ଖେଳିଲେ, ଆଉ ଯେଉଁଥିପାଇଁ କି ଆମେ ବହୁତ ମାନେ ଏଠି ଅର୍ଗାନାଇଜେସନ୍ ବି ବହୁତ ଭଲ କରିଥିଲେ। ଆଉ ଏତେ ଦୂରରୁ ଆସିକି ଖେଳିଲା ବେଳକୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜିକା ଡେଟ୍ରେ ଆମକୁ ମାନେ କହିବାକୁ ଗଲେ ମହିଳାମାନଙ୍କୁ ନେଇକି ବହୁତ ବହୁତ କିଛି କୁହାଯାଉଛି କି ମାନେ ଝିଅ ନାରୀମାନେ କିଛି ବି କରିପାରିବେନି, କିନ୍ତୁ ଆମେ ଏଠି ଖେଳିକି ଆସିକି ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ।
ଆଉ ମୁଁ ଆଜି ମହିଳା ଟିମ୍ ମାନେ ଖେଳିକି ବହୁତ ବହୁତ ଭଲ ଲାଗୁଛି। ଆଉ ଏମିତି ଆମ ପ୍ରେସିଡେଣ୍ଟ ଯେମିତି ଆମକୁ ସପୋର୍ଟ ଦେଉଛନ୍ତି, ଏମିତି ଆମେ ଆଗକୁ ଉଠିବୁ ଆଉ ଏମିତି ତାଙ୍କ ନାଁ ରଖିବୁ।
ସାର୍, ଆଜି କହିବା କଥା କି ଏଇ ଯେଉଁ ଗୌଡ଼ନୂଆଗାଁ ଗୋପାଳପୁର ମା ମଙ୍ଗଳା ଫୁଟବଲ ଟୁର୍ଣ୍ଣାମେଣ୍ଟର ଯେଉଁ ସପ୍ତମ ବାର୍ଷିକ ଚାଲିଥିଲା, ଏଥିରେ ପୁରୁଷ ଲୋକମାନେ ଅଂଶଗ୍ରହଣ କରୁଥିଲେ। କିନ୍ତୁ ଆଜିର ମା ମାନେ ସମସ୍ତଙ୍କୁ ଦର୍ଶକଙ୍କୁ ଖୁସି କରିବା ପାଇଁ ଆମେ ଆଜି ଗୋଟେ ଯେଉଁ ଲେଡ଼ିଜ୍ ଟିମ୍ ଆଣିଥିଲୁ, ସେମାନେ ମଧ୍ୟ ଆମମାନଙ୍କୁ ବହୁ ଉତ୍ସାହିତ କରି ଆମମାନଙ୍କୁ ବହୁ ଖୁସିର ପ୍ରଦର୍ଶନ ଦେଖାଇଛନ୍ତି।